ସାହିତ୍ୟ ଜୀବନକୁ ଚିହ୍ନାଏ ଓ ଜୀବନ ସାହିତ୍ୟର କଥା କହେ। ଜୀବନ ଜୀଇଁବାର ଅନୁପମ କଳା ଓ କୌଶଳ ଆମେ ସାହିତ୍ୟରୁ ହିଁ ପାଇଥାଉ ବୋଲି ଭଦ୍ରକ ମଠସାହି ପଡ଼ିଆରେ ଚାଲୁଥିବା ତ୍ୟାଗଭୂମି ମହୋତ୍ସବର ୫ମ ସନ୍ଧ୍ୟାରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଉକ୍ତ ସନ୍ଧ୍ୟାରେ ପ୍ରଫେସର ସନାତନ ମହାନ୍ତି ମଞ୍ଚ ନାମରେ ଉତ୍ସର୍ଗୀକୃତ ହୋଇଥିଲା। ସାହିତ୍ୟ ମଣିଷର ଆବେଗ, ଅନୁଭୂତି ଓ କଳ୍ପନାକୁ ଏକତ୍ର କରି ଜଗତ ସଂକ୍ରାନ୍ତୀୟ ଚିନ୍ତନକୁ ଭାଷା ମାଧ୍ୟମରେ ଶୈଳ୍ପିକ ସୁଷମାରେ ଉପସ୍ଥାପନା କରିଥାଏ। ବରେଣ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ବିଶିଷ୍ଟ କବି ହୃଦାନନ୍ଦ ପାଣିଗ୍ରାହୀ ଯୋଗ ଦେଇଥିଲେ। ଏହି ଅବସରରେ ବିଶିଷ୍ଟ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ପ୍ରାଧ୍ୟାପକ ଗୋଲକ ବିହାରୀ ସାହୁଙ୍କୁ ପ୍ରଫେସର ସନାତନ ମହାନ୍ତି ଶିକ୍ଷା ସ୍ମୃତି ସମ୍ମାନ 2024 ପ୍ରଦାନ କରାଯାଇଥିଲା। ପୂର୍ବାହ୍ନ ଅଧିବେଶନରେ କବି ଓ ଏଯାବତ୍ ସମ୍ପାଦକ ମାନସ ରଞ୍ଜନ ପଣ୍ଡାଙ୍କ ମଞ୍ଚ ପରିଚାଳନା ଓ ସଂଯୋଜନାରେ ଅନୁଷ୍ଠିତ କବିତା ପାଠୋତ୍ସବ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ପଣ୍ଡା, କବି ନାଟ୍ୟକାର ସାରଥୀ ପଣ୍ଡା, ନାଟ୍ୟ ନିର୍ଦ୍ଦେଶକ ମନୋଜ ପଣ୍ଡା, କାଳନ୍ଦୀ ମଲ୍ଲିକ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। 50ରୁ ଉର୍ଦ୍ଧ୍ୱ କବି କବୟିତ୍ରୀମାନେ କବିତା ପାଠ କରିଥିଲେ। ସଭାପତି ଅଜୟ ନାୟକ ଓ ସମ୍ପାଦକ ଗଦାଧର ବଳ, ବାବୁଲାଲ ଦାସ, ସୁଧାକର ରାଉତ, ସନାତନ ସାହୁ, ଅମରେନ୍ଦ୍ର ବିଶ୍ୱାଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଲଳିତ କଳାର କୁନି କୁନି ପିଲାମାନେ ନୃତ୍ୟ ସହ ଶଶିକଳା ମିଶ୍ର, ଶୁଭଲକ୍ଷ୍ମୀ ଦାସ ସୁମଧୁର ସଙ୍ଗୀତ ପରିବେଷଣ କରିଥିଲେ। ପରମାନନ୍ଦ ଦଳେଇ ଏକତାରା ବାଦ୍ୟ ସହ ହୃଦୟସ୍ପର୍ଶୀ ଭଜନ ସଙ୍ଗୀତ ପରିବେଷଣ କରିଥିଲେ। ଶେଷରେ ଡକ୍ଟର ଅନିଲ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ନମସ୍କାର, ମୁଁ ଆପଣ ସମସ୍ତଙ୍କର ପ୍ରିୟ କଣ୍ଠଶିଳ୍ପୀ ଶୁଭଲକ୍ଷ୍ମୀ ଦାସ। ଆଜି ଗୋଟେ ବହୁତ ସୁନ୍ଦର ଦିନ, ବହୁତ ସୁନ୍ଦର ଜାଗା, ସୁନ୍ଦର ମାଟିରେ ଠିଆ ହେବାର ଗୋଟେ ସୌଭାଗ୍ୟ ମିଳିଛି। ତ୍ୟାଗଭୂମିର ୫ମ ସନ୍ଧ୍ୟା, ମାନେ ଭଦ୍ରକ ମାଟିରେ ଠିଆ ହେବାର ଗୋଟେ ସୌଭାଗ୍ୟ ମିଳିଛି। ଗୋଟେ ଏମିତି ମଞ୍ଚରେ ଠିଆ ହେବାର ସୌଭାଗ୍ୟ ମିଳିଛି ଯେଉଁଠି ବହୁତ ଜଣ ଆର୍ଟିଷ୍ଟ ଏଇଠୁ ତିଆରି ହେଇକି ବି ଯାଇଛନ୍ତି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ନୁହେଁ, ଆପଣ ବଲିଉଡ଼ ଇଣ୍ଡଷ୍ଟ୍ରି ଏବେ ଦେଖିଥିବେ, ଏଇଠୁ ବହୁତ ଆର୍ଟିଷ୍ଟ ତିଆରି ହେଇକି ଯାଇଛନ୍ତି। ତ ମୋତେ ପରଫର୍ମ କରିବାର ଗୋଟେ ଚାନ୍ସ ମିଳିଛି, ତ ମୁଁ ସମସ୍ତଙ୍କୁ ଏଣ୍ଟରଟେନ୍ କରିବି ମୋ ଗୀତ ମାଧ୍ୟମରେ। ଆଉ ଆପଣ ସମସ୍ତେ ଦେଖୁଛନ୍ତି ସ୍ୱାଭିମାନ ଟିଭି ଚ୍ୟାନେଲରେ, ତ ଏନ୍ଜୟ କରନ୍ତୁ ସମସ୍ତେ। ଗୋଟେ ଗୀତଟେ ବହୁତ ସୁନ୍ଦର ଗୀତ, ଆର୍ଟସିଏନ୍ ମିଡ଼ିଆରେ ଏବେ ରିସେଣ୍ଟ କାଲି ରିଲିଜ୍ ହେଇଛି। ମୁଁ ସେଇ ଗୀତରୁ ଗାଇକି ପଦେ ଶୁଣେଇବି। ଗୀତଟା ହେଉଛି ତୁ ମୋଠୁ ମୋତେ ବେଶୀ ଭଲ ପାଉଛୁ କି ବେଶୀ, ତୁ ମୋଠୁ ଅଧିକ, ମାନେ ଯେଉଁମାନେ ଥାଏ ନା, ଯେଉଁମାନେ ଲଭ୍ ବାର୍ଡ଼ସ୍, ମାନେ ତାଙ୍କୁ ଏଇଟା ଡେଡିକେଟ୍ କରିପାରିବେ। ବହୁତ ପିଓରଲି ରୋମାଣ୍ଟିକ୍ ଗୀତଟା ହେଇଛି। ଇନଫ୍ୟାକ୍ଟ ସବୁବେଳେ ତ ବହୁତ ବହୁତ ସାରା ଗୀତ ରିଲିଜ୍ ହେଉଥାଏ। କାଲି ଗୋଟେ ମୋର ଗୋଟେ ଗୀତ, ମାନେ ପର୍ସନାଲ୍ ମୋର ଗୋଟେ ଗୀତ ରିଲିଜ୍ ହେଇଛି, ମୁଁ ସେଇଥିରୁ ଗାଇକି ଆପଣଙ୍କୁ ଶୁଣାଉଛି। ଆପଣ ସମସ୍ତେ ବର୍ତ୍ତମାନ ମୋତେ ଦେଖୁଛନ୍ତି ଯେଉଁ ଚ୍ୟାନେଲ୍, ସେଇଟା ହେଉଛି ସ୍ୱାଭିମାନ ଓଡ଼ିଶା ଚ୍ୟାନେଲ୍। ଆପଣ ଯେଉଁମାନେ ବି ବର୍ତ୍ତମାନ ଦେଖୁଛନ୍ତି ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନରେ ସବୁବେଳେ ନୂଆ ନୂଆ ନୋଟିଫିକେସନ୍ ପାଉଥିବେ ପ୍ରତ୍ୟେକ ଦିନର ଅପଡ଼େଟ୍ ପାଇଁ। ତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ୟାମିଲି ମେମ୍ବର, ସାଙ୍ଗସାଥି ସମସ୍ତଙ୍କୁ ପଠାନ୍ତୁ। ଜୟ ଜଗନ୍ନାଥ। ସୁନ୍ଦର ଗୀତଟା ଯେଉଁଟାକି ରିଲ୍ସରେ ବି ଏବେ ମାନେ ଚାଲିଛି ରାଣ୍ଡମଲି। ତୁ ମୋ ପାଇଁ ପରମ ଭଗବାନ, ତୁ କହିଲେ ଦେଇଦେବି ମୋ ଜାନ, ରାଣ ଦେଲେ ସୁଖେ ଦୁଃଖେ ରହିବା ମିଶି, ତୁ ମୋ ଠାରୁ ମତେ ଭଲ ପାଉଛୁ କି ବେଶୀ, ତୁ ମୋ ଠାରୁ ମତେ ଭଲ ପାଉଛୁ କି ବେଶୀ।
ଭଦ୍ରକର ଅସ୍ମିତାର ପ୍ରତୀକ ତ୍ୟାଗଭୂମି। ଇଏ ପ୍ରତିବର୍ଷ ଏମିତି ଉତ୍ସବ ପାଳନ କରନ୍ତି ଏବଂ ଏଥିରେ ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଲୋକମାନେ ଆସନ୍ତି ଏବଂ ବିଭିନ୍ନ ସଭା ଚାଲେ। ତା ସହିତ କବିତା, ନୃତ୍ୟ, ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିବର୍ଷ ଏମିତି ହୁଏ ଏବଂ ଭଦ୍ରକବାସୀ ଏହାର ଭରପୁର ମଜା ନିଅନ୍ତି।
ଆଜି କବି ଆସରରେ କେତେ ଜଣ କବି କବୟିତ୍ରୀ ଆସିଥିଲେ, ଅଂଶଗ୍ରହଣ କରିଥିଲେ?
ଏଥିରେ ପାଖାପାଖି 50 ଲୋକ, 50 କବି ଆସିଥିଲେ ଏବଂ ସେମାନେ ସେମାନଙ୍କର ସ୍ୱରଚିତ କବିତା ଖୁବ୍ ଆନନ୍ଦର ସହିତ ପଢ଼ିଥିଲେ ଏବଂ ଦର୍ଶକ, ପାଠକ ସମସ୍ତେ ତାକୁ ଉପଭୋଗ କରିଥିଲେ।
ରାଧାକାନ୍ତ ବେହେରା କଲେଜର ଇତିହାସ ବିଭାଗର ଅଧ୍ୟାପିକା ଅଛି। ଏ ଭଦ୍ରକର ବାସିନ୍ଦା। ଭଦ୍ରକ ମାଟି ହେଉଛି କଳା ଆଉ ସଂସ୍କୃତିର ମାଟି। ଏଠି କବିମାନେ ତାଙ୍କର ସୃଜନଶୀଳତାକୁ ଫୁଟେଇ ପାରନ୍ତି ତାଙ୍କର କବିତାରେ, ତାଙ୍କର କଳାରେ, ତାଙ୍କର ନାଟକରେ। ଆଉ ତେଣୁକରି ଏହି ମାଟିରେ ଏଇ ଯେଉଁ ଆସର ଚାଲିଛି, ଏଇଟା ତ୍ୟାଗଭୂମି ଆସର ଚାଲିଛି। ଏଇଟା ପଞ୍ଚମ ରାତ୍ରି ହେଲାଣି, ପଞ୍ଚମ ସନ୍ଧ୍ୟା ଆଜି। ଏ ତ୍ୟାଗଭୂମି ଆସରରେ ଆଜିର ଯେଉଁ କବିତା ଆସର ଚାଲିଛି, ଯେଉଁ ବିଶିଷ୍ଟ ଶିକ୍ଷାବିତ୍ ଆମର ରାମ ସାର୍ ହୁଅନ୍ତୁ, ସାରସ ସାର୍ ହୁଅନ୍ତୁ କି କାଳନ୍ଦୀ ଭାଇ ହୁଅନ୍ତୁ, ସବୁ ଆସିଛନ୍ତି। ଭାରି ସୁନ୍ଦର ସମାବେଶ। ଏଇଭଳିଆ ସମାବେଶ ହେବା ଉଚିତ ବାରମ୍ବାର। ଏଇ ସମାବେଶ ହେଲେ ଆମ ପରପିଢ଼ି, ଆମ ଉତ୍ତର ପିଢ଼ି ପ୍ରେରଣା ପାଇବେ ଆଗକୁ ବହୁତ କିଛି। ଏହା ମୋର କବିତା ଆଜିର ରାତିରେ ମୁଁ ତ ପଢ଼ିଥିଲି ଆଜିର ସନ୍ଧ୍ୟାରେ, ରତ୍ନଗର୍ଭା, ଯେ ଗାଁ ଗହଳିଠୁ ଆରମ୍ଭ କରି ସହରମାନଙ୍କରେ ବି ବହୁତ ସ୍ତ୍ରୀ ଲୋକ ଅଛନ୍ତି, ଯେଉଁମାନଙ୍କ ଭିତରେ ମାନେ କଳାଟା ଭରପୁର ହେଇକି ରହିଛି। କବିତା ତ ସମସ୍ତେ ପରିପ୍ରକାଶ କରିପାରନ୍ତି ଆଉ, କିନ୍ତୁ ସେମାନେ ବାହାରକୁ ବାହାରି ପାରୁନାହାନ୍ତି, କିଛି ନା କିଛି ବେଡ଼ି ପଡ଼ିଛି ତାଙ୍କ ଗୋଡ଼ରେ। ସେଥିପାଇଁ ମୋର କବିତା ଥିଲା ରତ୍ନଗର୍ଭା। ମୁଁ ରତ୍ନଗର୍ଭା, ମୋତେ ବିଦାରିଲେ ମିଳେ ଖାଲି ପ୍ରେମ, ତ୍ୟାଗ, କରୁଣାର ଲାଭା। ମୁଁ ରତ୍ନଗର୍ଭା, ପରମ୍ପରାର ବେଡ଼ିରେ ମୁଁ କ୍ଳାନ୍ତ, ପରମ୍ପରାର ବେଡ଼ିରେ ମୁଁ କ୍ଳାନ୍ତ, ଆଜି ଅବସନ୍ନ, ତଥାପି ମୋର ବୁକୁଚିରି ତୁମେ ସଜାଅ ସମାଜର ସମଗ୍ର ପୃଷ୍ଠ ପୁରାଣ। ମୁଁ ନାରୀ, ମୁଁ ରତ୍ନଗର୍ଭା, ମୁଁ ସୃଷ୍ଟିର ଶ୍ରେଷ୍ଠ ନୈପୁଣ୍ୟତା। ସମାଜର ପ୍ରେକ୍ଷାପଟର ଗାରିମାରେ ମୁଁ ନାରୀ, ସୃଷ୍ଟିର ଶ୍ରେଷ୍ଠ ନୈପୁଣ୍ୟତା। ଧନ୍ୟବାଦ ଆଜ୍ଞା।
ମୁଁ ଏଇ ସମ୍ବର୍ଦ୍ଧନା ପାଇଥିବାରୁ ତ୍ୟାଗଭୂମି ସାଂସ୍କୃତିକ ସମ୍ମିଳନ ତରଫ ବହୁତ ମୋର କୃତଜ୍ଞତା ଜଣାଉଛି। ତ୍ୟାଗଭୂମି ସାଂସ୍କୃତିକ ସମ୍ମିଳନ ଭଦ୍ରକର ତ୍ୟାଗ, ତିତିକ୍ଷା, ସଂସ୍କୃତି, ସାହିତ୍ୟ, ସ୍ୱାଧୀନତା ଆନ୍ଦୋଳନରେ ଭଦ୍ରକର ପ୍ରମୁଖ ଅବଦାନ, ତାକୁ ସେଇ ମହାନ ପରମ୍ପରାକୁ ବଜାଇ ରଖିଛି। ସେଥିପାଇଁ ତ୍ୟାଗଭୂମି ଏଇ ଯେଉଁ ମହୋତ୍ସବର କାର୍ଯ୍ୟକ୍ରମ, ସେଥିପାଇଁ ମୁଁ ତାଙ୍କୁ ତ୍ୟାଗଭୂମିର ସଭାପତି ଅଜୟ ନାୟକ ଏବଂ ତାଙ୍କର ସହକର୍ମୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ତ୍ୟାଗଭୂମି ମହୋତ୍ସବକୁ ଆସିଥିଲି ଯେଉଁ, ମୋତେ ବହୁତ ଭଲ ଲାଗିଲା। ପ୍ରଥମ କଥା, ସମସ୍ତଙ୍କର ଡେଡିକେଟ୍ କର୍ମକର୍ତ୍ତାଙ୍କର। ଏତେ ବଡ଼ ମହୋତ୍ସବ ହେଇଛି, ମାନେ କେତେ ଦୋକାନ ପଡ଼ିଛି, ଭଲ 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 ଦୋକାନ, ବହୁତ ଲୋକ ବି ସମାଗମ ହେଉଛି। ଆଉ ଭଦ୍ରକରେ ଇଏ ଗୋଟେ ନିଆରା, ଆଉ ଏତେ ସୁନ୍ଦର ଲାଗୁଛି ବୁଲିବା ପାଇଁ। ଆଉ ଗୀତ ନାଚ ପ୍ରୋଗ୍ରାମ୍ ବି ହେଉଛି, ସଭା ବି ହେଉଛି, ମାନେ ଭଲ ଭଲ ଗେଷ୍ଟ ବି ଆସିକି ବସୁଛନ୍ତି। ମାନେ ଏ ତ କହିହେବନି ଭାଷାରେ, କିନ୍ତୁ ତ୍ୟାଗଭୂମି ହେଲା ଗୋଟେ ନିଆରା ମହୋତ୍ସବ। ତ୍ୟାଗଭୂମିର ମହୋତ୍ସବରେ ଇରମ ଶହୀଦ ଲୁଣିଆ ମାଟି, ଆମର ଯେଉଁ ଇରମ, ସେଇ ଶହୀଦ ସ୍ମୃତି ସ୍ତମ୍ଭରୁ ଆମର ମଶାଲ ଆସିକି ଏଠି ଜଳା ହେଲା ଆଉ ସମସ୍ତେ ତାକୁ ସ୍ୱାଗତ କଲେ। ଜାନା ସେଠି ମାନେ ଏମିତି ମହାନ ପୁରୁଷ ଜନ୍ମ, ଯୋଗ ଜନ୍ମ ନେଇଥିଲେ, ଯାହାକି ଆମ ଭଦ୍ରକ ମାଟିର ଗୌରବ। ତେଣୁ ଏ ତ୍ୟାଗଭୂମି ସମସ୍ତଙ୍କୁ ନେଇକି, ସବୁ ଭଲ ଭଲ କଳାକାରଠୁ ଆରମ୍ଭ କରି ସମସ୍ତ ମହାନ ବ୍ୟକ୍ତିମାନଙ୍କୁ ନେଇକି ମହୋତ୍ସବ କରୁଛି, ସେଠି ଦେଖି ବହୁତ ଖୁସି ଲାଗୁଛି। ତ ନୂଆ ନୂଆ ଛୁଆଁ ମତେ କଲା କିମିଆ, ତ ନୂଆ ନୂଆ ରୂପ ମତେ କଲା କିମିଆ, ତ ନୂଆ ନୂଆ ଛୁଆଁ ମତେ କଲା କିମିଆ, ତ ନୂଆ ନୂଆ ରୂପ ମତେ କଲା କିମିଆ, ତୋ ନୂଆ ନୂଆ ଛୁଆଁରେ, ତୋ ନୂଆ ନୂଆ ରୂପରେ, ତୋ ନୂଆ ନୂଆ ଛୁଆଁରେ, ତୋ ନୂଆ ନୂଆ ରୂପରେ ରଙ୍ଗିଗଲା ମୋ ମନ ଦୁନିଆ, ଓରେ ସାଥିଆ, ଓରେ ସାଥିଆ।
ନିୟତିଟା କେଡ଼େ ମନ୍ଦ, ତମକୁ ଗଢ଼ିଲା ଦେବୀ ମେଢ଼ ପରି, ମତେ କରିଦେଲା ଅନ୍ଧ। ସତରେ କେତେ ନିରୀହ, କେତେ ନିଉଛୁଣା, କେତେ ସରଳ ଏ କବିତା। ଥରେ ସେଇ କବିତା ଭିତରକୁ ଆସନ୍ତୁ ନା, ନିଜକୁ ଭଲ ପାଆନ୍ତୁ, କବିତାକୁ ଭଲ ପାଆନ୍ତୁ, ଐତିହ୍ୟ ମନସ୍କ ହୁଅନ୍ତୁ, ସାହିତ୍ୟ ମନସ୍କ ହୁଅନ୍ତୁ ଏବଂ ଏଇସବୁ ଆଶା ରଖି ଭଦ୍ରକର ଅସ୍ମିତାକୁ ବଜାୟ ରଖିବା ପାଇଁ ଅଜୟ ନାୟକଙ୍କ ସଭାପତିତ୍ୱରେ ଆରମ୍ଭ କରିଛନ୍ତି ତ୍ୟାଗଭୂମି ସାଂସ୍କୃତିକ ସମ୍ମେଳନ 2024। ସେଥିପାଇଁ ଅଜୟ ନାୟକଙ୍କୁ ହାର୍ଦ୍ଦିକ ବଧେଇ।
ଏ ଜୀବନ କେବେ ବୈଶାଖୀ ଖରା, ଏ ଜୀବନ କେବେ ବୈଶାଖୀ ଖରା, ଆଶା ନିରାଶାର ଦହନ, କାକର ପଖଳା ଫଗୁଣ ସକାଳ, କେବେ ରୋମାଞ୍ଚିତ ଫୁଲବନ। କାକର ପଖଳା ଫଗୁଣ ସକାଳ, କେବେ ରୋମାଞ୍ଚିତ ଫୁଲବନ।
ଲୁହରେ ଭିଜେ ସେ, ହସରେ ଉଛୁଳେ, ଲୁହରେ ଭିଜେ ସେ, ହସରେ ଉଛୁଳେ, ପ୍ରେମ ପ୍ରତାରଣା ମିଶ୍ର ରାଗ, ବିଚ୍ଛେଦ ମିଳନ ମିଠା ଅନୁଭବ, ମାୟା ମୋହ ଭରା ଅସ୍ତରାଗ। ବିଚ୍ଛେଦ ମିଳନ ମିଠା ଅନୁଭବ, ମାୟା ମୋହ ଭରା ଅସ୍ତରାଗ। ଜୀବନ ବାଟରେ କେତେ ଖରା ଛାଇ, ଜୀବନ ବାଟରେ କେତେ ଖରା ଛାଇ, କେବେ ତ ଉଆଁସ, କେବେ ତ ପୁନେଇ, ଶୀତ ପରେ ପରେ ଆସଇ ବସନ୍ତ, କେବେ ମଧୁମାସ, କେବେ ସର୍ବନାଶ, ସୁଖ ସାଥେ ଦୁଃଖ ଖଞ୍ଜିଛି ଜଗତ ସାଇ।
ମୁଁ ପ୍ରଫେସର ବବ୍ରୁବାହନ ମହାପାତ୍ର, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ବାରିପଦାର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ପ୍ରଫେସର ଏବଂ ବିଭାଗ ମୁଖ୍ୟ। ଆଜି ଏକ ଅପୂର୍ବ ସୁଯୋଗରେ ତ୍ୟାଗଭୂମି ସାଂସ୍କୃତିକ ଅନୁଷ୍ଠାନ ଭଦ୍ରକ ତରଫରୁ ମୋତେ ମୁଖ୍ୟ ବକ୍ତା ଭାବରେ ଏ ମହୋତ୍ସବକୁ ଆମନ୍ତ୍ରଣ କରାଯାଇଥିଲା। ସେହି ଉଦ୍ଦେଶ୍ୟରେ ଆସି ମୁଁ ନିଜକୁ ଧନ୍ୟ ମନେ କଲି। ଆଜିର ଯେଉଁ ସାଂସ୍କୃତିକ ସନ୍ଧ୍ୟା, ସେଥିରେ ମୋତେ ଶୀର୍ଷକ ଦିଆଯାଇଥିଲା ଶିଳ୍ପୀର ସାମାଜିକ ଦାୟବଦ୍ଧତା ଏବଂ କବି, ଲେଖକ, ସାହିତ୍ୟିକ, ଶିଳ୍ପୀମାନେ କିପରି ସମାଜ ପ୍ରତି ତାଙ୍କର ଦାୟିତ୍ୱବୋଧ ସମ୍ପାଦନ କରୁଛନ୍ତି, ସେ ଉପରେ ମୁଁ କିଞ୍ଚିତ ଆପଣମାନଙ୍କ ନିକଟରେ ଆଲୋକପାତ କଲି। ମୁଁ ଲକ୍ଷ୍ୟ କରିଛି ଯେ ଯୁଗେ ଯୁଗେ ସାହିତ୍ୟ ସମାଜ ପ୍ରତି ତାର ଉପଯୁକ୍ତ ଦାୟବଦ୍ଧତା ପ୍ରକାଶ କରି ଆସିଛି। ଯେଉଁ ସାହିତ୍ୟରେ ସମାଜ ପ୍ରତି ନିଜର ଦାୟିତ୍ୱବୋଧ ଲେଖକ ପ୍ରକାଶ କରିନାହିଁ, ସେ ସାହିତ୍ୟର ଅପମୃତ୍ୟୁ ହୋଇଛି ଏବଂ କାଳଜୟୀ ସାହିତ୍ୟମାନେ ଚିରକାଳ ସମାଜର ସୁସ୍ଥ ସମାଜ ଗଠନରେ ଉପଯୁକ୍ତ ସମାଜକୁ ଦିଗ୍ଦର୍ଶନ ଦେଇ ଆସିଛନ୍ତି। ତେଣୁ ଆଜିର କାର୍ଯ୍ୟକ୍ରମ ଅତ୍ୟନ୍ତ ଉପଯୁକ୍ତ ଶୀର୍ଷକ ନେଇ ଅନୁଷ୍ଠିତ ହେଲା ଏବଂ ଏ ଉତ୍ସବରେ ବହୁ ଶ୍ରୋତାଙ୍କୁ ଦେଖି ମୁଁ ମୁଗ୍ଧ ହେଲି। ଶିଳ୍ପୀର ଜୟ ହେଉ, ସାହିତ୍ୟର ଜୟ ହେଉ। ତ୍ୟାଗସିକ୍ତ ଏ ଭଦ୍ରକ ମାଟିରେ ଅପୂର୍ବ କୃତିତ୍ୱ ନେଇ ସାରସ୍ୱତ ସର୍ଜନାକାରୀମାନେ ଜନ୍ମଲାଭ କରନ୍ତୁ ଏବଂ ଜାତୀୟ ଜୀବନରେ ସଂଶ୍ଳିଷ୍ଟ ହୋଇ ସେମାନେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବା ସହିତ ଆମ ସମାଜ ଗଠନରେ ଉପଯୁକ୍ତ ଭୂମିକା ନିର୍ବାହ କରନ୍ତୁ, ଏ ଆଶା ପୋଷଣ କରି ମୁଁ ରହୁଛି।
ଯେଉଁ ପ୍ରୋଗ୍ରାମ ସବୁ ଚାଲିଛି ତ୍ୟାଗଭୂମିରେ, ବହୁତ ସୁନ୍ଦର ପ୍ରୋଗ୍ରାମ ହେଉଛି। ମୁଁ ଏକତାରା ଭଜନ ପାଇଁ ଏ ପ୍ରୋଗ୍ରାମର ଭାଗ ନେଇ ଆସିଥିଲି। ଏକତାରା ଭଜନ ଗାଇବି, ଗାଇଛି। ଆଉ ଏଠି ଯେଉଁ ତ୍ୟାଗଭୂମି, ଯେଉଁ ଓଡ଼ିଶା ମାଟିର ଏଠି ଗୌରବ ଭଦ୍ରକ ଅଞ୍ଚଳ, ଏଠି ଅନ୍ନପାଳ ଲୁଣିଆରୁ ଯେଉଁ ଶହୀଦ ମାନେ ଯେଉଁ ଶହୀଦ ହେଇଯାଇଛନ୍ତି, ତାଙ୍କରି କାମନା ପାଇଁ, ତାଙ୍କରି ଉଦ୍ଦେଶ୍ୟରେ ଏଠି ଆଜି ପ୍ରୋଗ୍ରାମ ସବୁ ଭଲ ପ୍ରୋଗ୍ରାମ ଚାଲିଛି ଭଦ୍ରକରେ। ଭଦ୍ରକ ଗୋଟିଏ କଳାର ମାଟି, ଓଡ଼ିଶାର ମାଟି। ଆଉ ଭଦ୍ରକ ତ୍ୟାଗଭୂମି ଯେଉଁ ରହିଛି, ଏଠି ପ୍ରତ୍ୟେକ ଆଡ଼ୁ ବହୁତ ଦୋକାନ, ଯାତ୍ରା ସବୁ ବିଭିନ୍ନ ପ୍ରକାର ଏଠି ଆଇଟମ୍ ରହିଛି। ସବୁ ଲୋକ ଭିଡ଼ ବହୁତ ହେଉଛନ୍ତି। କିନ୍ତୁ ଯାହା ହଉ, ମୋତେ ଖୁବ୍ ଖୁସି ଲାଗୁଛି। ଆଜି ଯେଉଁ ପ୍ରୋଗ୍ରାମ ସବୁ ଚାଲିଛି, ବର୍ତ୍ତମାନ କବିତା ପାଠ ଚାଲିଛି ଆଉ ବିଭିନ୍ନ ପ୍ରକାର ପ୍ରତ୍ୟେକ ଆଡ଼ୁ ଲୋକ ମଧ୍ୟ ଏଠିକି ଆସୁଛନ୍ତି। ଦୋଳି ଲାଗିଛି, ଦୋକାନ ଭିଡ଼ ଲାଗିଛି। ଯାହା ହଉ, ଏତିକି ମୋର ବହୁତ ଖୁସି। ଆଜି ପ୍ରୋଗ୍ରାମ ମୋତେ ଭଲ ଲାଗୁଛି। ପରମାନନ୍ଦ ଏଠି ଆସିଛି। ମୁଁ ଆଜ୍ଞା ଏକତାରା ଭଜନ ଗୋଟେ ଗାଇବି। ନାଉରେ ସେ ଜିନିଷଟା ତିଆରି କରାଯାଇଛି, ମଝିରେ ଗୋଟେ ତାର ରହିଛି। ସେଇ ସ୍ୱରରେ ଗୀତ ମୁଁ ଗାଇକି ପ୍ରତ୍ୟେକ ଲୋକମାନଙ୍କୁ ଶୁଣାଉଛି ଆଉ ବାହାରେ ମଧ୍ୟ ପ୍ରୋଗ୍ରାମ କରୁଛି ଆଉ ଓଡ଼ିଶାର ମଧ୍ୟ କଳାକାର ହିସାବରେ ଭତ୍ତା ପାଉଛି। ମୁଁ ଭଜନ ପ୍ରୋଗ୍ରାମ କରିବି, ଜଗନ୍ନାଥଙ୍କର ଭଜନ ଗୋଟିଏ ଏଠି ଗାଇବି ବୋଲିକି ଏଠି ପ୍ରୋଗ୍ରାମ କରିବା ପାଇଁ ନାଉ ତୁମ୍ବା ଏକତାରା ନାଉରେ ତିଆରି କରାଯାଇଛି, ତାର ଗୋଟେ ଅଛି, ସେ ପ୍ରୋଗ୍ରାମ କରିବି। ଆପଣମାନେ ଟିକେ ଖୁସିରେ ପ୍ରୋଗ୍ରାମଟାକୁ ଶୁଣିବେ, ଉପଲବ୍ଧି କରିବେ। ଯଦି ଭଲ ଲାଗିଲା ଭଲ ଲାଗିଲା, ଯଦି ଖରାପ ଲାଗିଲା ମୋତେ କିଛି ଖରାପ ଭାବିବେନି। ମୁଁ ଯାହା ପାରିଛି ତାହା ଗାଇଛି।
କଳପ ବଟ ମୂଳିଆ ମୋ ଜଗା କାଳିଆ, ନାହାନ୍ତି ଏମନ୍ତ ଦିଅ ତୁମ ଭଳିଆ। କଳପ ବଟ ମୂଳିଆ ମୋ ଜଗା କାଳିଆ, କଳପ ବଟ ମୂଳିଆ ମୋ ଜଗା କାଳିଆ। ଚକା ଚକା ଆଖି ତୁମ ଅଭୁଲା ସେଠାଣି, ଭକତ ଜନର ମନ ନିଅ ତୁମେ କିଣି। ତୁମରି ଭାଇ ବଳିଆ ସେ ଜଗା କାଳିଆ, ନାହାନ୍ତି ଏମନ୍ତ ଦିଅ ତୁମ ଭଳିଆ, କଳପ ବଟ ମୂଳିଆ ମୋ ଜଗା କାଳିଆ।
ଏଇ ଆସରରେ ତ୍ୟାଗଭୂମି କବିତା ଆସର ରଖିଥିଲେ। ନିହାତି ଏଥିରେ ବହୁତ ଲୋକ ଆସି ଯୋଗ ଦେଇଥିଲେ, କବିମାନେ ଯୋଗ ଦେଇଥିଲେ। ପ୍ରାୟତଃ କବିମାନଙ୍କର କବିତା ଅତି ଉଚ୍ଚକୋଟୀର ଥିଲା। ବହୁତ ଉପଭୋଗ କଲେ ସମସ୍ତେ, ଯେଉଁମାନେ ଆସିଥିଲେ ଏଠାକୁ ବହୁତ ଉପଭୋଗ କଲେ। କବିତା ଉପଭୋଗ କରିବା ଗୋଟେ ବର୍ତ୍ତମାନ ସମୟରେ ଯେତେବେଳେ ମାନେ ମୋବାଇଲର ଯୁଗ, ଏଠାରେ କେହି କାହାର କଥା ଶୁଣିବାକୁ ଯେତେବେଳେ ଚାହୁଁନାହାନ୍ତି, ସେ ସମୟରେ ଏପରି ଗୋଟେ ଉନ୍ନତ ମାନର କବିତା ନହେଲେ ତାକୁ କେହି ବୋଧେ ଶୁଣିବେ ନାହିଁ ଏବଂ ତାର ଉପଭୋଗ ତାକୁ ଉପଭୋଗ କରିବେ ନାହିଁ। କିନ୍ତୁ ଆଜିର ଯେଉଁ କବିତା ଆସରଟି ତ୍ୟାଗଭୂମି କରିଛି, ନିଶ୍ଚୟ ଏହା ଗୋଟେ ବହୁତ ବଡ଼ ପଦକ୍ଷେପ ତ୍ୟାଗଭୂମିର, ଏବଂ ସେ ସବୁବେଳେ ଏହିପରି କିଛି ନା କିଛି ନିଆରା ଢଙ୍ଗର କିଛି କାମ କରିଥାଏ ତ୍ୟାଗଭୂମି। ଆମେ ତ୍ୟାଗଭୂମିକୁ ଧନ୍ୟବାଦ କରିବା ଯେ ଆଜି ସେ ଆମ ପରି ଜଣେ ସାଧାରଣ କବିକୁ ଆଣିକି ମଞ୍ଚରେ ଠିଆ କରାଇ ତାଙ୍କର ପ୍ରତିଭାକୁ ଉଜାଗର କରିବାରେ ଯେଉଁ ସାହାଯ୍ୟ, ତାଙ୍କ ସହାନୁଭୂତି, ତାଙ୍କ ସ୍ନେହ ପ୍ରେମ ରହିଛି, ଆମ ପାଇଁ ଏଇଟା ବହୁତ ବଡ଼ କଥା। ଆମେ ତ୍ୟାଗଭୂମିକୁ ସଦାବେଳେ ମନେ ରଖିବୁ ଏବଂ ତାଙ୍କ ଆଗରେ ଆମେ କୃତଜ୍ଞ ରହିବୁ। ଏତିକି କହି ମୁଁ ବକ୍ତୃତା ଶେଷ କରୁଛି।
ମୂଳିଆ ମୋ ଜଗା କାଳିଆ, ନାହାନ୍ତି ଏମନ୍ତ ଦିଅଁ ତୁମ ଭଳିଆ, ନାହାନ୍ତି ଏମନ୍ତ ଦିଅଁ ତୁମ ଭଳିଆ, କଳପ ବଟ ମୂଳିଆ ମୋ ଜଗା କାଳିଆ, କଳପ ବଟ ମୂଳିଆ ମୋ ଜଗା କାଳିଆ, ନାହାନ୍ତି ଏମନ୍ତ ଦିଅଁ ତୁମ ଭଳିଆ, କଳପ ବଟ ମୂଳିଆ ମୋ ଜଗା କାଳିଆ। ଚକା ଚକା ଆଖି ତୁମ ଅଭୁଲା ସେଠାଣି, ଭକତ ଜନର ମନ ନିଅ ତୁମେ କିଣି। ଚକା ଚକା ଆଖି ତୁମ ଅଭୁଲା ସେଠାଣି, ଭକତ ଜନର ମନ ନିଅ ତୁମେ କିଣି। ତୁମରି ଭାଇ ବଳିଆ ମୋ ଜଗା କାଳିଆ, ତୁମରି ଭାଇ ବଳିଆ ମୋ ଜଗା କାଳିଆ, ନାହାନ୍ତି ଏମନ୍ତ ଦିଅଁ ତୁମ ଭଳିଆ, କଳପ ବଟ ମୂଳିଆ ମୋ ଜଗା କାଳିଆ, କଳପ ବଟ ମୂଳିଆ ମୋ ଜଗା କାଳିଆ। ତୁମ ସେ ବଡ଼ ଦେଉଳେ ଥରେ ଗଲେ ବୁଲି, ଜୀବନର ଯେତେ ଦୁଃଖ ସବୁ ଯାଏ ଭୁଲି। ତୁମ ସେ ବଡ଼ ଦେଉଳେ ଥରେ ଗଲେ ବୁଲି, ଜୀବନର ଯେତେ ଦୁଃଖ ସବୁ ଯାଏ ଭୁଲି। ମୋହରି ଦୁଃଖ ନେବ ହେ ନୀଳାଚଳିଆ, ମୋରି ଦୁଃଖ ନେବ ହେ ନୀଳାଚଳିଆ, ନାହାନ୍ତି ଏମନ୍ତ ଦିଅଁ ତୁମ ଭଳିଆ, କଳପ ବଟ ମୂଳିଆ ମୋ ଜଗା କାଳିଆ, କଳପ ବଟ ମୂଳିଆ ମୋ ଜଗା କାଳିଆ। ତୁମ ସେ ନରେନ୍ଦ୍ରରେ ସ୍ନାନ କଲେ ଯାଇ, ଜୀବନର ଯେତେ ପାପ ସବୁ ଯାଏ ଧୋଇ। ତୁମ ସେ ନରେନ୍ଦ୍ରରେ ସ୍ନାନ କଲେ ଯାଇ, ଜୀବନର ଯେତେ ପାପ ସବୁ ଯାଏ ଧୋଇ, ମୋହରି ପାପ ନେବ ହେ ଜଗା କାଳିଆ।